ଜୟ ଜଗନ୍ନାଥ। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ ଓ ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ଦେବଦେବ ମହାଦେବ, ସେ ସତ୍ୟ ଶିବ ସୁନ୍ଦର। ମହାଦେବ ଅକାଳ ମୃତ୍ୟୁ ହରଣର ମହାଶକ୍ତି, ସେ ମୃତ୍ୟୁଞ୍ଜୟ। ସାଗର ମନ୍ଥନରୁ ଜାତ ହଳାହଳ ବିଷ ପ୍ରକୋପରୁ ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ଶିବ ସେହି ବିଷ ନିଜେ ପାନ କରିଥିଲେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଶିବଙ୍କ କୃପାରୁ ମନୁଷ୍ୟ ଅକାଳ ମୃତ୍ୟୁକୁ ଜୟ କରିପାରେ। ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଜପର ଫଳସ୍ୱରୂପ ମନୁଷ୍ୟ ସଦ୍ଜ୍ଞାନ ଲାଭ କରି ସାଂସାରିକ ଦୁଃଖ ତାପରୁ ମୁକ୍ତି ପାଇଥାଏ। ଜୀବଜଗତରେ ଜନ୍ମ ମୃତ୍ୟୁର କାଳ ସ୍ୱରୂପ ଶିବ ହେଉଛନ୍ତି ମହାକାଳେଶ୍ୱର। ମହାଦେବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, କାହିଁକି ନା ସେ ହେଉଛନ୍ତି ଭୋଳାନାଥ। ମହାଦେବ ଶୀଘ୍ର ପ୍ରସନ୍ନ ହେବା ସହିତ ଶୀଘ୍ର କ୍ରୋଧିତ ମଧ୍ୟ ହେଇଥାନ୍ତି। ପୁରାଣ ଶାସ୍ତ୍ରରେ କୁହାଯାଇଛି ଯେ କେତେକ ଜିନିଷ ଅଛି ଯାହା ମହାଦେବଙ୍କୁ ଅର୍ପଣ କଲେ ମହାଦେବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ କେତେକ ଜିନିଷ ଅଛି ଯାହା ମହାଦେବଙ୍କୁ ଅର୍ପଣ କଲେ ମହାଦେବ କ୍ରୋଧିତ ହୋଇଥାନ୍ତି। ଶିବଲିଙ୍ଗରେ କେଉଁ ସବୁ ଜିନିଷ ଅର୍ପଣ କରିବେ ଏବଂ କ'ଣ ସବୁ ଅର୍ପଣ କରିବେ ନାହିଁ, ସେଇ ବିଷୟରେ ଜାଣିବା। କେତେକ ଲୋକ ଶିବଲିଙ୍ଗକୁ ଗୁପ୍ତ ଅଙ୍ଗ କୁହନ୍ତି। ପ୍ରକୃତରେ ଶିବଲିଙ୍ଗ କ'ଣ, ଶିବଲିଙ୍ଗର ମହତ୍ତ୍ୱ କ'ଣ ଜାଣିବା ପାଇଁ ଆମର ଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଥରେ ଦେଖନ୍ତୁ। ଦେଖି ସାରିଲା ପରେ ଜାଣିବେ ଯେ ପ୍ରକୃତରେ ଶିବଲିଙ୍ଗ କ'ଣ। ଆସନ୍ତୁ ଜାଣିବା କେଉଁ ସବୁ ଜିନିଷ ମହାଦେବଙ୍କୁ ଅର୍ପଣ କଲେ ମହାଦେବ କ୍ରୋଧିତ ହୋଇଥାନ୍ତି। ସିନ୍ଦୁର। ସିନ୍ଦୁର ଭଗବାନ ମହାଦେବକୁ ଅର୍ପଣ କରିବେ ନାହିଁ। ଶିବ ପୁରାଣରେ ମହାଦେବଙ୍କୁ ସିନ୍ଦୁର ଅର୍ପଣ କରିବା ନିଷେଧ କରାଯାଇଛି, କାରଣ ସିନ୍ଦୁର ସୌନ୍ଦର୍ଯ୍ୟ ଓ ସୌଭାଗ୍ୟର ପ୍ରତୀକ, ଯାହାକି ବିବାହିତା ନାରୀମାନେ ସିନ୍ଥିରେ ଲଗାନ୍ତି। ମହାଦେବ ହେଉଛନ୍ତି ବୈରାଗୀ, ସେଥିପାଇଁ ସିନ୍ଦୁର ଲଗେଇବେ ନାହିଁ। ମନ୍ଦିର ଯଦି ଯାଉଛନ୍ତି ବା ଘରେ ପୂଜା କରୁଛନ୍ତି, ତାହେଲେ ଶିବଲିଙ୍ଗରେ ବା ଶିବଙ୍କର ଫଟୋରେ ସିନ୍ଦୁର ଲଗେଇବେ ନାହିଁ। କେତକୀ ଫୁଲ। କେତକୀ ଫୁଲ ମଧ୍ୟ ମହାଦେବଙ୍କୁ ଅର୍ପଣ କରିବେ ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ କେତକୀ ଫୁଲକୁ ମହାଦେବ ଅଭିଶାପ ଦେଇଥିଲେ, ତେଣୁ ଶିବ ପୂଜାରେ କେତକୀ ଫୁଲ ଅର୍ପଣ କରିବେ ନାହିଁ। ଶିବରାତ୍ର ଦିନ ଏହି ଗୋଟିଏ ଦିନ କେତକୀ ଫୁଲ ମହାଦେବଙ୍କୁ ଅର୍ପଣ କରିପାରିବେ। ନଡ଼ିଆ ପାଣି। ନଡ଼ିଆ ପାଣି ମଧ୍ୟ ଶିବଲିଙ୍ଗରେ ଅର୍ପଣ କରିବେ ନାହିଁ। ଶାସ୍ତ୍ର ଅନୁସାରେ ନଡ଼ିଆକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଏ। ଶିବଲିଙ୍ଗ ଉପରେ ଯେଉଁ ଭୋଗ ରଖାଯାଏ, ତାହା ଗ୍ରହଣ କରାଯାଏ ନାହିଁ। ହଳଦୀ। ହଳଦୀ ମଧ୍ୟ ମହାଦେବଙ୍କୁ ଅର୍ପଣ କରିବେ ନାହିଁ। ଅନେକ ପୂଜା ପାଠରେ ହଳଦୀ ବ୍ୟବହୃତ ହୁଏ, କିନ୍ତୁ ଶିବ ପୂଜାରେ ହଳଦୀ ବ୍ୟବହାର କରାଯାଏ ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ଶିବଲିଙ୍ଗ ପୌରୁଷର ପ୍ରତୀକ ଏବଂ ହଳଦୀ ସୌନ୍ଦର୍ଯ୍ୟର ପ୍ରତୀକ। ହଳଦୀର ସମ୍ବନ୍ଧ ଭଗବାନ ବିଷ୍ଣୁ ଏବଂ ସୌଭାଗ୍ୟ ସହିତ ଜଡ଼ିତ। ହଳଦୀ ଅର୍ପଣ କଲେ ଚନ୍ଦ୍ରମା ଦୁର୍ବଳ ହେବାକୁ ଲାଗନ୍ତି। ଯେହେତୁ ଭଗବାନ ମହାଦେବଙ୍କ ଜଟାରେ ଚନ୍ଦ୍ର ଅଛନ୍ତି, ସେଥିପାଇଁ ହଳଦୀ ଅର୍ପଣ କରିବେ ନାହିଁ। ତୁଳସୀ ପତ୍ର। ତୁଳସୀ ପତ୍ର ମଧ୍ୟ ମହାଦେବଙ୍କୁ ଅର୍ପଣ କରିବେ ନାହିଁ। ପୌରାଣିକ କଥା ଅନୁସାରେ ଭଗବାନ ଶିବ ତୁଳସୀଙ୍କ ସ୍ୱାମୀ ଜଳନ୍ଧରକୁ ବଧ କରିଥିଲେ। ମାତା ତୁଳସୀ କ୍ରୋଧିତ ହୋଇ ଭଗବାନ ଶିବଙ୍କୁ ଦୈବ ଗୁଣ ଥିବା ପତ୍ରରୁ ବଞ୍ଚିତ କରିଥିଲେ। ଶଙ୍ଖ। ଶଙ୍ଖରେ ମହାଦେବଙ୍କୁ ଅଭିଷେକ କରିବେ ନାହିଁ। ଭଗବାନ ଶିବ ଶଙ୍ଖଚୂଡ଼ ନାମକ ଅସୁରକୁ ବଧ କରିଥିଲେ। କୁହାଯାଏ ଶଙ୍ଖ ଶଙ୍ଖଚୂଡ଼ର ପ୍ରତୀକ, ଯେ ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲା। ଭଗବାନ ବିଷ୍ଣୁଙ୍କ ପୂଜା ଶଙ୍ଖରେ କରାଯାଏ, କିନ୍ତୁ ମହାଦେବଙ୍କୁ ଶଙ୍ଖରେ ପୂଜା କରାଯାଏ ନାହିଁ। ଭୁଲରେ ମଧ୍ୟ ଶିବଲିଙ୍ଗ ଉପରେ ଏହିସବୁ ଜିନିଷ ଅର୍ପଣ କରିବେ ନାହିଁ। ଶାସ୍ତ୍ରରେ ଶିବ ପୂଜାର କିଛି ଜିନିଷ ନିଷେଧ ବୋଲି କୁହାଯାଇଛି। ଯଦି ଏହିସବୁ ଜିନିଷ ଅର୍ପଣ କରନ୍ତି, ତାହେଲେ ମହାଦେବ କ୍ରୋଧିତ ହେଇଥାନ୍ତି। କେଉଁ ସବୁ ଜିନିଷ ମହାଦେବଙ୍କୁ ଅର୍ପଣ କଲେ ମହାଦେବ ଶୀଘ୍ର ପ୍ରସନ୍ନ ହେଇଥାନ୍ତି ଏବଂ ମନୋବାଞ୍ଛା ପୂରଣ କରିଥାନ୍ତି? ଜଳ।
ଜଳରେ ମହାଦେବଙ୍କୁ ଅଭିଷେକ କରିବେ। ଜଳ ଯେମିତି ସଫା ଜଳ ହେଇଥିବ, ଯେଉଁ ଜଳ କି ଆପଣ ପିଇ ପାରୁଥିବେ, ଶୁଦ୍ଧ ହେଇଥିବ। ଅପରିଷ୍କାର ଜଳ ମହାଦେବଙ୍କୁ ଅର୍ପଣ କରିବେ ନାହିଁ। ଦହି, ଦୁଗ୍ଧ, ଘିଅ, ଅତର, ବେଳପତ୍ର, ଅରଖ ଫୁଲ ଏବଂ ଅରଖ ଫଳ ମଧ୍ୟ ଅର୍ପଣ କରିବେ। ମହୁ, ମିଶ୍ରି, ଗଙ୍ଗା ଜଳ, ସୋରିଷ ତେଲ, କୁଶ ଜଳ ଏବଂ ଆଖୁ ରସ। କୁଶକୁ ପାଣିରେ ପକାଇ ଅଭିଷେକ କରିବେ। ଚାଉଳ, ଯେଉଁ ଚାଉଳ କି ଭାଙ୍ଗି ନଥିବ, ଏବଂ ଚନ୍ଦନ। ଏହିସବୁ ଜିନିଷ ମହାଦେବଙ୍କୁ ଅର୍ପଣ କଲେ ମହାଦେବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହିସବୁ ଜିନିଷ ଅର୍ପଣ କଲେ ରୋଗ, କଷ୍ଟ, ଶତ୍ରୁ ଓ ପାପର ନଷ୍ଟ ହୋଇଥାଏ। ତାହା ସହିତ ଧନ, ବୈଭବ, ପୁତ୍ର, ଆରୋଗ୍ୟ, ସଦ୍ବୁଦ୍ଧି, ପ୍ରେମ, ବାହନ, ଗୃହ ନିର୍ମାଣରେ ବୃଦ୍ଧି ଘଟିଥାଏ ଏବଂ ସମସ୍ତ ସୁଖ ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଓମ୍ ନମଃ ଶିବାୟ ଲେଖନ୍ତୁ। ଜୟ ଜଗନ୍ନାଥ।